ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁପମ ଏବଂ ବହୁମୂଲ୍ୟ ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ପରମେଶ୍ୱର ବାସ୍ତବରେ ଆମ୍ଭମାନଙ୍କୁ ପ୍ରେମ କରନ୍ତି ଏବଂ ପ୍ରଭୁ ଯୀଶୁଙ୍କ ପ୍ରେମ ଆମ୍ଭମାନଙ୍କ ପାଇଁ ଅପରିବର୍ତ୍ତନୀୟ ଅଟେ ଏବଂ ଅନୁପମ ଅଟେ। ଏଣୁ ତାଙ୍କରି ପ୍ରେମ ନିମନ୍ତେ ରାଜାମାନଙ୍କର ରାଜା ଯେ ମହାରାଜା ଯୀଶୁ ରାଜାଙ୍କର ଯୁଗେ ଯୁଗେ ଜୟ ହେଉଥାଉ। ହାଲେଲୁୟା। ତେବେ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରୀୟ କିଛି ବାଣୀକୁ ରଖିବା ପାଇଁ ଆଗ୍ରହ କରେ। ଆପଣମାନେ ସେସବୁ ବାଣୀକୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। Number one, the power of the Holy Spirit is not manifested by shouting, but by a holy life. ପବିତ୍ର ଆତ୍ମାଙ୍କ ଶକ୍ତି ଚିତ୍କାର ଦ୍ୱାରା ନୁହେଁ, ବରଂ ପବିତ୍ର ଜୀବନ ଦ୍ୱାରା ପ୍ରକାଶିତ ହୋଇଥାଏ। Number two, always reject to be discouraged or to be disappointed. ହତାଶ ଏବଂ ନିରାଶ ହେବା ନିମନ୍ତେ ସର୍ବଦା ଅଗ୍ରାହ୍ୟ କରନ୍ତୁ। And number three, you cannot have a solid spiritual life if you don't have a disciplined life first. ଯଦି ଆପଣଙ୍କ ଠାରେ ପ୍ରଥମେ ଶୃଙ୍ଖଳିତ ଜୀବନ ନାହିଁ, ତେବେ ଆପଣ ସୁଦୃଢ଼ ଆତ୍ମିକ ଜୀବନ ଲାଭ କରିପାରିବେ ନାହିଁ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।